ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ସରକାରୀ ଯୋଜନା ସହ ସଚେତନତା ବାର୍ତ୍ତା ପ୍ରଚାର ଓ ପ୍ରସାର ନିମନ୍ତେ ଲାଗିଥିବା ଏଲ୍ଇଡି ମାତ୍ର 2 ମାସରେ ଅଚଳ ହୋଇଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଲଗାଯାଇଥିବା ଏହି ଏଲ୍ଇଡି କାର୍ଯ୍ୟକ୍ରମ ହେବାର ମାତ୍ର କେଇଦିନ ଭିତରେ ଅଚଳ ହୋଇପଡ଼ିଛି। ନୂତନ ସରକାର ଗଠନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲେ ମଧ୍ୟ ଏହା ଏବେ ଅଚଳ ହୋଇଯାଇଛି। ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଏପରି ପରିସ୍ଥିତି ଉପୁଜିଥିଲା ବେଳେ ତୁରନ୍ତ ଅଚଳ ଏଲ୍ଇଡିକୁ ସଚଳ କରିବାକୁ ସାଧାରଣରେ ଦାବି ହେଉଛି। କାରଣ କୌଣସି ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ଏତିକି ନୁହେଁ, ବ୍ଲକର କୌଣସି ଜନହିତକର ଯୋଜନା ବିଷୟରେ ମଧ୍ୟ ବ୍ଲକ କର୍ମଚାରୀମାନେ ସାମ୍ବାଦିକମାନଙ୍କୁ ଜଣାଉନାହାନ୍ତି। ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବାରୁ ପ୍ରଚାର ପ୍ରସାରରେ ମଧ୍ୟ ଅଭାବ ହେଉଛି। ଏଥିପ୍ରତି ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।